Hi everyone, good morning, welcome back to the channel Lonu and Leo Lifestyle. ଆଜିର ଟପିକ୍ ହେଉଛି ଛୋଟ ପିଲାଙ୍କ ଉପରେ। ଛୋଟ ପିଲାଙ୍କୁ ଆମେ ୱିଣ୍ଟରରେ କେମିତି ଗାଧେଇ ଦେବା। ବହୁତ ଲୋକ କୁହନ୍ତି କି ଘରେ ପ୍ୟାରେଣ୍ଟସ୍ ହଉ କି ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ ବି ବେସିକାଲି ସେମାନେ କୁହନ୍ତି କି ଛୋଟ ପିଲାଙ୍କୁ ସବୁବେଳେ ଗାଧେଇବା ଉଚିତ ନୁହେଁ। ଛୁଆମାନଙ୍କୁ ବହୁତ ମାନେ ପାଳି ଗାଧୁଆ କରନ୍ତି, ଯେମିତିକି ତ ଲିଓକୁ ଡକ୍ଟର ଜନ୍ମ ହେବା ପରଦିନ, ଜନ୍ମ ହେଲା ପରେ ଲିଓକୁ ଡକ୍ଟର ଡେଲି ଗାଧୋଇବା ପାଇଁ କହିଥିଲେ। ସେମିତି କିଛି ମନା କରିନଥିଲେ, କାହିଁକିନା ଛୋଟ ପିଲାମାନେ ଫିଡ୍ କଲା ଟାଇମ୍ରେ ତାଙ୍କର ଏଇ ନେକ୍ ପର୍ସନଟା ଲାଗିକି ଥାଏ। ତ ତାଙ୍କର ଏଇ ନେକ୍ ପର୍ସନ, କାନ, ଏଇଗୁଡ଼ାକ ସବୁ ତାଙ୍କର ଫିଡ୍ କଲାବେଳେ ସେଗୁଡ଼ା ସବୁ ତାଙ୍କର ଲାଗିଥାଏ। ତ ସେଗୁଡ଼ା ଲାଗିଲା ବେଳେ ତାଙ୍କର ଇନଫେକ୍ସନ୍ ହେବାର ବି ଚାନ୍ସେସ୍ ଥାଏ, ବ୍ୟାଡ୍ ସ୍ମେଲ୍ ବି ଆସେ। ତ ଛୁଆମାନଙ୍କୁ ସଫା ରଖିବା ପାଇଁ, କ୍ଲିନ୍ ରଖିବା ପାଇଁ ତାଙ୍କୁ ଗାଧୋଇବା ପାଇଁ ଡକ୍ଟର କହିଥିଲେ, ଲିଓ ପାଇଁ ବି କହିଥିଲେ। ତ ସେଇଟା ତ ଗଲା ଛୋଟ ପିଲାଙ୍କର ମାନେ ଜନ୍ମ ଟାଇମ୍ରେ। ତ ସେବେଠୁ ହିଁ ଲୋନୁକୁ ଡକ୍ଟର କହିଥିଲେ କି ତମେ ତାକୁ ସବୁବେଳେ ଗାଧାଅ, ଥଣ୍ଡା ହେଲା ଅଲଗା କଥା, କିନ୍ତୁ ଅନ୍ୟ ଟାଇମ୍ରେ ସବୁବେଳେ ଆମେ ଛୁଆଙ୍କୁ ଗାଧେଇ ପାରିବା, ତାଙ୍କୁ ଫ୍ରେଶ୍ ବି ଫିଲ୍ ହେବ। ଆଉ ରହିଲା ୱିଣ୍ଟରରେ, ୱିଣ୍ଟରରେ ବି ସେମ୍। ୱିଣ୍ଟରରେ ବି ଆକ୍ଚୁଆଲି ଛୁଆମାନଙ୍କୁ ଆମେ ଲେୟରିଂ କପଡ଼ା ପିନ୍ଧେଇଥାଉ ଥଣ୍ଡା ପାଇଁ। ତ ଟି ସାର୍ଟ, ସ୍ୱେଟର, ଜ୍ୟାକେଟ୍, ସେଇ ଭିତରେ ଛୁଆଙ୍କର ଦେହ ଗରମ ଥାଏ, ଦେହ ପୁରା ଉଷୁମ ହେଇଯାଏ ଆଉ ପେଟ ବି ତାଙ୍କର ଗରମ ହେଇଯାଏ। ଛୁଆଙ୍କ ପେଟ ଗରମ ହେଲେ ମାନେ ଲାଟ୍ରିନ୍ ପ୍ରୋବ୍ଲେମ୍ ହୁଏ, ଯେମିତିକି ପତଳା ଝାଡ଼ା, ଲାଳ ଝାଡ଼ା ଏମିତି ସବୁ ହେଇଥାଏ। ତ ସେଥିପାଇଁ ବି ୱିଣ୍ଟରରେ ଛୁଆଙ୍କୁ ବି ଡେଲି ଟବ୍ରେ ଯେମିତି ବସେଇକି ଗାଧାନ୍ତି, ତାଙ୍କ ପେଟକୁ ପାଣିରେ ବାଡ଼େଇକି ଟବ୍ ଭିତରେ ଏମିତି ବସେଇକି, ତ ସେମିତି ହିଁ ଗାଧେଇ ଦିଅନ୍ତୁ। ଆଉ ଲିଓକୁ ବି ସେମିତି ଗାଧେଇ ଦେଉଛୁ ମୁଁ ସବୁବେଳେ। ତ ସେଇଟା ଗଲା କି ୱିଣ୍ଟରରେ କେମିତି ଗାଧେଇବା। ତ ଆଉ ଗୋଟେ ଲାଷ୍ଟରେ କଥା ହେଲା କି ସିଙ୍ଗିଲ୍ ପ୍ୟାରେଣ୍ଟସ୍, ଯେମିତି ମୁଁ ଏବେ ବାହାରେ ରହୁଛି, ଏକା ରହୁଛି, ମୋ ପାଖରେ ଏମିତି ବି ମାନେ ଏମିତି କେହି ହେଲ୍ପ କରିବା ପାଇଁ ନାହାନ୍ତି। ତ ମୁଁ ଲିଓକୁ କେମିତି ଗାଧାଏ, ଏକୁଟିଆ ତାକୁ କେମିତି ହ୍ୟାଣ୍ଡେଲ୍ କରେ? କାହିଁକିନା ଛୋଟ ପିଲାଙ୍କୁ ଗାଧେଇବା ଇଜି ଥାଏ। 0 ଟୁ 3 ମନ୍ଥସ୍ ଛୁଆମାନଙ୍କୁ ମାନେ ଇଜିଲି ଗାଧେଇ ପାରିବା, ଟବ୍ରେ ବସେଇ ଦେଲା ସେ ବସିକି ଆରାମସେ ଗାଧେଇ ପାରିବେ। କିନ୍ତୁ 3 ଟୁ 6, ମାନେ 6 ଟୁ ବି ମାନେ ଯେଉଁମାନେ ଆଉ ବଡ଼ ଥାଆନ୍ତି, ତାପରେ ଯେଉଁମାନେ ବଡ଼ ହେଇଯାଆନ୍ତି, ସେମାନେ କ'ଣ କରନ୍ତି? ହଲଚଲ ହୁଅନ୍ତି, ପାଣିରେ ହାତ ବାଡ଼ାବାଡ଼ି କରନ୍ତି, କ୍ରଲ୍ କରନ୍ତି, ଉଠି ପଡ଼ନ୍ତି। ତ ସେମାନଙ୍କୁ ଗାଧେଇବା ବହୁତ ମୁସ୍କିଲ ହେଇଥାଏ। ତ ସେମାନଙ୍କୁ କେମିତି ଆମେ ଇଜିଲି ଗାଧେଇବା, ତ ସେଇ ଭିଡ଼ିଓଟା ମୁଁ ଆଜି ଦେଖାଉଛି। ତ ତା ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ମୁଁ ଏଇଟା ଏବେ ଦେଖେଇ ଦେଉଛି, କାହିଁକିନା ଲିଓ ଗାଧେଇ ସାରିଲା ପରେ ମୁଁ ସେଇଟା ତାକୁ ଦେଖେଇ ପାରିବିନି, କାହିଁକି ସେ କପଡ଼ା ପିନ୍ଧି ନଥିବ। ତ ଭିଡ଼ିଓଟା ମୁଁ ଏବେ ଦେଖେଇ ଦେଉଛି। ଛୁଆକୁ ଗାଧେଇ ସାରିଲା ପରେ ଆମେ ଏକୁଟିଆ ଟାୱେଲରେ କେମିତି ତାକୁ ନେଇକି ଆସିବା। ତ କ'ଣ ହୁଏ, ଘର ମାନେ କିଏ ଥିଲେ କେହି ଏମିତି ଧରି ଦିଅନ୍ତି, ତ ଛୁଆକୁ ଏଇଠି ଦେଇଦେଲେ କି ଏମିତି କୋଳେଇକି ଛୁଆଙ୍କୁ ନେଇ ଆସନ୍ତି। ତ ଯେହେତୁ ଆମେ ଏକା ରହୁଛେ, ମୁଁ ଯେମିତି ଏକା ରହୁଛି, ତ କ'ଣ କରିବା? ତ ଟାୱେଲଟାକୁ ଏମିତି ଫାଷ୍ଟ ଛୁଆଙ୍କର ତ ସେପାରେଟ, ମାନେ ତାଙ୍କର ଅଲଗା ଟାୱେଲ ଥାଏ। ତ ଛୁଆଙ୍କୁ ଟାୱେଲରେ ତାକୁ ଏମିତି ମୁଁ କାନ୍ଧରେ ପକେଇ ଦିଏ ସବୁବେଳେ। ତ ଆପଣ ଯଦି ଜାଣିଥିବେ ତ ଭଲ କଥା, ନହେଲେ ନାହିଁ ଏଇ ଟ୍ରିକ୍ଟା ଆପ୍ଲାଏ କରନ୍ତୁ, ବହୁତ ବଡ଼ କାମରେ ବହୁତ ମାନେ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିବ। ତ ଟାୱେଲଟା ଏମିତି ପକେଇବା ଦ୍ୱାରା ନିଜର ଡ୍ରେସ୍ ବି ଓଦା ହେଇନଥାଏ। ଛୁଆଙ୍କୁ ଆପଣ ଠିଆ କରିକି ଗାଧାନ୍ତୁ କି ବସେଇକି ଗାଧାନ୍ତୁ, ତ ନିଜର ଡ୍ରେସ୍ ବି ଫାଷ୍ଟ ମାନେ ଓଦା ହୁଏନି। ତାପରେ କ'ଣ ହୁଏ, ଛୁଆକୁ ଗାଧେଇ ସାରିଲା ପରେ ତାକୁ ଏମିତି ଉପରେ ପକେଇକି ତାପରେ ଏମିତି ଆମେ ଛୁଆକୁ ଏଥିରେ ଏମିତି ରାପ୍ କରିପାରିବା। ରାପ୍ କରିକି ଏମିତି ଆରାମସେ ଧରିପାରିବା, ମାନେ କାହାର ହେଲ୍ପ ବି ଦରକାର ହୁଏନି। ତ ମୁଁ ଏଇ ଟ୍ରିକ୍ରେ ଲିଓକୁ ତାକୁ ଗାଧେଇଲା ବେଳେ ନେଇକି ଆସେ ଆଉ ମୋତେ ବହୁତ ଇଜି ବି ହୁଏ, ମୋତେ କାହାର ହେଲ୍ପ ବି ଦରକାର ହୁଏନି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା କେମିତି କ'ଣ ଛୁଆମାନଙ୍କୁ ମାନେ ଗାଧେଇବା। ତାହେଲେ ଏଇଠି ଦେଖୁଥିବେ କି ଫାଷ୍ଟ ମୁଁ ଏଇଠି ଲିଓର ମାନେ ଗାଧେଇବା ପରେ ଯାହା ବି ପିନ୍ଧିବ, ପ୍ୟାଣ୍ଟ, ସାର୍ଟ, ଡାଇପର, ସକ୍ସ ଯାହା ବି ପିନ୍ଧେ କି ଲୋସନ୍ ହେଲା, ଯାହା ବି ଲଗେଇଛି, ମୁଁ ଏଇଠି ଫାଷ୍ଟ ରଖିଦେଇଛି। ତାପରେ ଲିଓକୁ ମୁଁ ସବୁବେଳେ ଖରାରେ ଗାଧେଇ ଦିଏ, ଖରା ଯେଉଁଠି ଥାଏ, ଆଉ ତାର ଗୋଟେ ଫିକ୍ସ ଟାଇମ୍ ବି ଥାଏ। ବେଶୀ ମର୍ଣ୍ଣିଂରୁ ଗାଧାଏନି କି ବେଶୀ ଲେଟ୍ରେ ବି ଗାଧାଏନି। ତ ତାର ଏଇଟା ହେଉଛି ଗାଧୁଆର ଟବ୍, ଆଗରୁ ବି ବହୁତ ଭିଡ଼ିଓରେ ଦେଖିଥିବେ। ତ ମୁଁ ଏଇଠି ଫାଷ୍ଟ ଟବ୍ ରଖିଦେଇଛି। ତାପରେ ଯାହା ବି ସବୁ ଲଗାଏ, ମାନେ ସାବୁନ ହେଲା କି ଯାହା ବି, ତ ସେଟା ବି ରଖିଦେଇଛି। ତାପରେ ଏଇଠି ମୁଁ କିଛି ଉଷୁମ ପାଣି ରଖିଛି, ନେଇକି ଆସିଛି ମୁଁ। ତ ଉଷୁମ ପାଣି ଯଦି ପିଲା ଆପଣଙ୍କର ଛୋଟ ହୋଇଥାଏ, ତାହେଲେ ମାନେ 0 ଟୁ 3 ମନ୍ଥସର ଛୁଆ, ସେଇଟା ବି ଜାଣିଥିବେ କି ସେଇଟା ପାଣିଟା ମାନେ ଭଲସେ ଯେଉଁଟା ଫୁଟାନ୍ତି ପାଣି, ଫୁଟା ପାଣିଟାକୁ ଥଣ୍ଡା କଲା ପରେ କି ଉଷୁମ ପାଣିରେ ତାକୁ ଗାଧେଇବେ। କିନ୍ତୁ ଲିଓ ଏବେ ସେମିତି ଫୁଟା ପାଣି ଗାଧଉନି, ଏଇଟା ଜଷ୍ଟ ଖାଲି ଉଷୁମ ପାଣି। ତ ତାପରେ ମୁଁ ଏଠି ଲିଓକୁ ଏବେ ନେଇ ଆସିଛି। ଲିଓକୁ ସବୁ ଜିନିଷ ରଖିଲା ପରେ ହିଁ ମୁଁ ଲିଓକୁ ଏଠିକି ନେଇକି ଏବେ ଆସିଛି ପାଣି ପାଖକୁ। ତ ତାକୁ ସେ ଏବେ ଦେଖୁଥିବେ ପ୍ୟାଣ୍ଟ ବି ପିନ୍ଧିଛି, କାହିଁକିନା ଯେହେତୁ ମୁଁ ଭିଡ଼ିଓ କରୁଛି ତ ପ୍ୟାଣ୍ଟ ମୁଁ କାଢ଼ିନି ଫାଷ୍ଟ। ତାପରେ ମୁଁ ଏଠି କ'ଣ କରୁଛି କି ଲିଓର ମୁଁ ଗୋଡ଼ଟାକୁ ମୁଁ ଏଠି ଫାଷ୍ଟ ଧୋଉଛି, କାହିଁକିନା ଛୁଆଙ୍କୁ ଫାଷ୍ଟ ଦେହରେ ସଡ଼ନଲି ପାଣି ଢାଳିଦେଲେ ତାଙ୍କ ଦେହ ମାନେ ଥରିଯିବ, ସେ ଡରି ବି ଯିବେ। ତ ଛୁଆ ହୁଅନ୍ତୁ କି ବଡ଼ ବି ହୁଅନ୍ତୁ, ଦେଖିଥିବେ ସଡ଼ନ୍ କେବେ ବଡ଼ିରେ ପାଣି ଢାଳିବେନି। ଫାଷ୍ଟ ଗୋଡ଼ ହାତ ଏମିତି ଟିକେ ପାଣି ପକାଇଲା ପରେ ତାପରେ ଦେହରେ ପକାଇବେ। ତ ସେମିତି ଲିଓ ପାଖରେ ମୁଁ ଗୋଡ଼ରେ ପାଣି ପକାଇ ସାରିଲା ପରେ ତାପରେ ମୁଁ ତାକୁ ଏଠି ମାନେ ପାଣିରେ ବସେଇ ଦେଇଛି। ଆଉ ଏଠି ଦେଖୁଥିବେ ମୋତେ, ମୁଁ ବି ଟାୱେଲ୍ ଧରିକି ବସିଛି, କାହିଁକିନା ମୋ ଡ୍ରେସ୍ ବି ଓଦା ହେବନି। ଆଉ ତାକୁ ଲିଓକୁ ଗାଧେଇ ସାରିଲା ପରେ ମୁଁ ତାକୁ ସେଥିରେ ର୍ୟାପ୍ ବି କରିବି। ତ ସବୁବେଳେ ମୁଁ ତାକୁ ଏମିତି ଗାଧୋଇବା ପୂର୍ବରୁ ତ ମୁଁ ତାକୁ ତେଲ ବି ଲଗେଇ ଦେଇଥିଲି। ସବୁବେଳେ ଘଣ୍ଟେ 45 ମିନିଟ୍ ପୂର୍ବରୁ ତେଲ ଲଗେଇବା ପରେ ମୁଁ ତାକୁ ଗାଧେଇ ଦିଏ, ତେଲ ଲଗେଇବାର ପରେ ହିଁ ତାକୁ ଗାଧେଇ ଦିଏ। ତ ଏଇଠି ଦେଖନ୍ତୁ, ଧୀରେ ଧୀରେ ମୁଁ ତାକୁ ଗାଧେଇ ଦେଉଛି। ଆଉ ତାର ସବୁବେଳେ ସେ ଯେହେତୁ ଟିକେ ବଡ଼ ହେଇଗଲାଣି, ତ ତାର ଏସବୁ ଆଣ୍ଠୁ ଆଉ ଗୋଡ଼ ଗୁଡ଼ାକ ସବୁବେଳେ ସେ ତଳେ ମୁଁ ତାକୁ ଟିକେ ଛାଡ଼େ ଖେଳିବା ପାଇଁ, ତ ସେଗୁଡ଼ା ଟିକେ ସବୁବେଳେ ରଫ୍ ହୁଏ ହେଇଯାଏ। ତ ମୁଁ ତାକୁ କ'ଣ କରେ, ତାକୁ ଟିକେ ଘଷି ଦିଏ, କପଡ଼ା ହଉ କି ମୁଁ ଏଇଟା ଗୋଟେ ମୋ ପାଖରେ ଏମିତି ସ୍ପଞ୍ଜ ଅଛି, ତ ଏଇଥିରେ ମୁଁ ଧୀରେ ଧୀରେ ତାକୁ ଟିକେ ଘଷା ଘଷି ଏବେ କରିଦେଉଛି। ଆଉ ଛୁଆଙ୍କୁ ସବୁବେଳେ କ୍ୱିକ୍ ବାଥ୍ ଦେବା ପାଇଁ ଚେଷ୍ଟା କରିବେ, କାହିଁକିନା ବେଶୀ ସମୟ ତାଙ୍କୁ ପାଣିରେ ରଖିଲେ ତାଙ୍କୁ ଥଣ୍ଡା ବି ଧରିବ। ତାପରେ ଏବେ ଯେହେତୁ ଏଇଟା ୱିଣ୍ଟର୍ ଚାଲିଛି, ପବନଟା ତାଙ୍କ ପାଇଁ ବହୁତ ମାନେ ଖରାପ, ସେ ପବନ ଟିକେ ବାଜିଲେ ତାଙ୍କୁ ଥଣ୍ଡା ବି ଲାଗିଯାଇପାରେ। ତ ଏଇଠି ଦେଖନ୍ତୁ, ତାକୁ ଟିକେ ଧୁଆଧୁଇ କରିସାରିଲା ପରେ ମୁଁ ତାକୁ ଏଇଠି ଟିକେ ଲିକ୍ୱିଡ଼ ସବୁ ପକେଇକି ମୁଁ ତାକୁ ଏବେ ଟିକେ ଘଷି ଦେଉଛି ତାର ଦେହ ଗୁଡ଼ାକ ସବୁ, କାହିଁକିନା ସେ ଏବେ ତଳେ ଗୁରୁଣ୍ଡୁଛି। ତ ସବୁବେଳେ ସେଗୁଡ଼ା ଭଲସେ ଏବେଠୁ ଧୀରେ ଧୀରେ ନ ଘଷିଲେ ନା ସେଗୁଡ଼ା ସବୁ ତାର ରଫ୍ ହେଇଯିବ ସେ ସ୍କିନ୍ ଗୁଡ଼ାକ। ତ ସେଇ ପର୍ସନଟା ମୁଁ ସବୁବେଳେ ତେଲ ଆଉ ଲୋସନ୍ ଏମିତି ଗାଧେଇଲା ବେଳେ ମୁଁ ତାକୁ ଭଲସେ ଘଷି ଦିଏ। ତ ଏଠି ଦେଖୁଥିବେ, ଲିଓର ମୁଁ ପୁରା ବଡି, ସବୁ ବଡି ପାର୍ଟ ସବୁ ମୁଁ ଭଲସେ ଏଠି ଘଷି ଦେଉଛି, କାହିଁକିନା ନହେଲେ ସ୍କିନ୍ଟା ପୁରା ହାର୍ଡ଼ ବି ହେଇଯାଇପାରେ ପରକୁ। ଯଦି ଏମିତି କିଛି ସ୍ପଞ୍ଜ ନାହିଁ ଆପଣଙ୍କ ପାଖରେ, ମାନେ ବାଥ୍ ସ୍ପଞ୍ଜ ୟା ବାଥ୍ ବ୍ରସ୍ ହଉ, ତାହେଲେ ଆପଣ ସବୁଠୁ ଭଲ ବି କଟନ୍ କପଡ଼ାରେ ବି ଘଷି ପାରିବେ। ତ ଏଠି ଲିଓର ଗାଧୁଆ ଏବେ ସରିଯାଇଛି। ତ ତାକୁ ମୁଁ ଅଳ୍ପ ଟିକେ ସମୟ ପାଇଁ ଖରାରେ ଏଠି ରଖିଦେଇଛି, ପୋଛାପୋଛି ବି ଟିକେ କରିଦେଉଛି। ତ ସେ ଆଜିକାଲି ଚାଲାଚାଲି କଲାଣି ଯେହେତୁ, ସେ ଟିକେ ଏପଟ ସେପଟ ବି ହେଇକି ପଳାଉଛି ଖାଲି। ତ ଛୋଟ ଛୁଆମାନଙ୍କୁ ତ ପାଣିରେ ଟବ୍ ଭିତରେ ବସିକି ଖେଳିବା ପାଇଁ, ମସ୍ତି କରିବାକୁ ବହୁତ ଭଲ ଲାଗେ। ତ ଯେତେ ଜଲ୍ଦି ଆଉ ବହୁତ କମ୍ ସମୟ ପାଇଁ ଗାଧେଇବେ ଛୁଆମାନଙ୍କ ପାଇଁ ସେତେ ଭଲ। ଆଉ ଥଣ୍ଡା ଦିନର ଏଇ ପବନଟା ନା ଛୁଆମାନଙ୍କ ପାଇଁ ବହୁତ ଖରାପ ହେଇଥାଏ, ତାଙ୍କ ମୁଣ୍ଡ ଆଉ କାନରେ ବାଜିଲେ। ତ ସେଥିପାଇଁ ଯେତେ ଜଲ୍ଦି ପାରିବେ ସେତେ ଜଲ୍ଦି ଗାଧେଇକି ପୁଣି ତାଙ୍କୁ କପଡ଼ା ହିଁ ପିନ୍ଧେଇ ଦେବେ। ତ ଗାଧେଇ ସାରିଲା ପରେ ଫଟାଫଟ ଦେଖିଥିବେ କି ମୁଁ କପଡ଼ା ସବୁ ରେଡ଼ି କରିକି ରଖିଥିଲି। ତ ଛୁଆଙ୍କୁ ଖୋଲା ଦେହରେ ବେଶୀ ଟାଇମ୍ ପାଇଁ ରଖିବେନି, ସାଙ୍ଗେ ସାଙ୍ଗେ ତାଙ୍କୁ ମାନେ କପଡ଼ା ପିନ୍ଧେଇ ଦେବେ। ତ ମୁଁ ଫାଷ୍ଟ ଏଠି ଡାଇପରଟା ପିନ୍ଧେଇ ଦେଉଛି, ଭିଡ଼ିଓ କରୁଛି ଯେହେତୁ। ତ ତାପରେ ଗାଧେଇକି ଆସିକି ସାଙ୍ଗେ ସାଙ୍ଗେ ଯାହା ଯେମିତି ଆପଣ କେଉଁ ବି ଲୋସନ୍ ଲଗାଉଛନ୍ତି, ତ ମୁଁ ଏଠି ତାର ଲୋସନ୍ ଲଗେଇ ଦେଉଛି। ଲୋସନ୍ ବି ଯେମିତି ଅଏଲ୍ ମସାଜ କରନ୍ତି ବଡ଼ିରେ, ଏତେ ଟାଇମ୍ ନୁହେଁ, କିନ୍ତୁ ସେଇ ପ୍ରୋସେସ୍ରେ ସେମିତି ଭଲସେ ଆଣ୍ଠୁ ଆଉ କହୁଣି ପୁରା ବଡ଼ିରେ ମୁଁ ଏଠି ତାର ଲୋସନ୍ ବି ମୁଁ ଏବେ ଲଗେଇ ଦେଉଛି।
ତ ଏବେ ମୁଁ ଲୋସନ୍ ଲଗେଇ ସାରିଲା ପରେ, ଲୋସନ୍ ଆଉ କ୍ରିମ୍ ଲଗେଇ ସାରିଲା ପରେ ମୁଁ ଏବେ ଲିଓକୁ ଗୋଟେ କଟନ୍ର ଦେଖୁଥିବେ ଟି ସାର୍ଟ ପିନ୍ଧଉଛି। ତ ଏଇଟା ପିନ୍ଧେଇ ସାରିଲା ପରେ ମୁଁ ୟା ପରେ ଯାହା ସବୁ ୱିଣ୍ଟର କପଡ଼ା ହେଲା, ଉଲେନ୍ର କି ଯାହା ବି ପିନ୍ଧେଇବେ, କାହିଁକିନା ସ୍କିନ୍କୁ ଏଇ ଟି ସାର୍ଟଟା ହିଁ ସେପ୍, ମାନେ ତାକୁ ଇଚିଂ ହୁଏନି, ଭଲ ଲାଗେ। ତ ୟା ପରେ ହିଁ ମୁଁ ଯାହା ସବୁ ୱିଣ୍ଟର କପଡ଼ା ପିନ୍ଧେଇବି। ତ ଡାଇରେକ୍ଟ କେବେ ବି ସ୍ୱେଟର ହଉ କି ଯାହା ଟିକେ ଅଲଗା କପଡ଼ା ଅଛି ଉଲେନ୍ର ପିନ୍ଧନ୍ତୁନି। ସବୁବେଳେ ଏମିତି ଗୋଟେ ଟି ସାର୍ଟ ପିନ୍ଧେଇକି ପିନ୍ଧାନ୍ତୁ, ତା ଉପରେ ଯାହା ବି ପିନ୍ଧଉଛନ୍ତି। ତ ଏଠି ଲିଓ ଟିକେ ଚିଡ଼ଚିଡ଼ ବି ହେଇଯାଉଛି ତାକୁ ଏଇ ସାର୍ଟଟା ପିନ୍ଧେଇଲା ବେଳକୁ। ତ ଦେଖିପାରୁଥିବେ ସେ କପଡ଼ା ପିନ୍ଧିବାରେ କେମିତି ହେଉଛି। ଗାଧୋଇବା ପାଇଁ ଯେତିକି ଟାଇମ୍ ନ ନିଏ, ତାଠୁ ବେଶୀ ଟାଇମ୍ ନିଏ ସେ କପଡ଼ା ପିନ୍ଧିବାରେ। ତ ଲିଓକୁ ଏଠି ମୁଁ ସାର୍ଟ ପିନ୍ଧେଇ ସାରିଲା ପରେ ମୁଁ ଏବେ ତାକୁ ଏଠି ସକ୍ସ ପିନ୍ଧଉଛି, କାହିଁକିନା ପାଦକୁ ସବୁବେଳେ ଗରମ ରଖିବା ଦରକାର। ଛାତି ଆଉ ପାଦ, ମଥା ଏଗୁଡ଼ାକରେ ସବୁ ପବନ ବାଜିଲେ ଛୁଆଙ୍କୁ ଜଲ୍ଦି ଥଣ୍ଡା ଧରିଥାଏ। ତ ଗାଧୋଇଲା ପରେ ସାଙ୍ଗେ ସାଙ୍ଗେ ତାକୁ ମୁଁ ଏଠି ସେଥିପାଇଁ ସକ୍ସ ସବୁବେଳେ ପିନ୍ଧେଇ ଦିଏ। ତ ଏଠି ଦେଖୁଥିବେ ଲିଓ କେତେ ଟାଇମ୍ ନେଲା ତାର ଡ୍ରେସ୍ ପିନ୍ଧିବାରେ, ଆଉ ଆପଣଙ୍କ ଛୁଆମାନେ କେତେ ଟାଇମ୍ ନେଉଛନ୍ତି କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଏମିତି ହେଉଛନ୍ତି ନା ନାହିଁ କପଡ଼ା ପିନ୍ଧିଲା ବେଳେ? ତ ଯଦି ଆପଣଙ୍କର ଛୋଟ ଛୁଆ ଥାଆନ୍ତି, ତାହେଲେ ମୋତେ ସିଓର ଜଣେଇବେ। ତ ଏଇଠି ଦେଖନ୍ତୁ, କ୍ୟାପ୍ ବି ମୁଁ ପିନ୍ଧେଇ ଦେଇଛି। ଆଉ ଆକ୍ଚୁଆଲି ମୁଣ୍ଡକୁ ବି କଭର୍ କରିବା ଦରକାର, କିନ୍ତୁ ସେ କେବେ ବି କ୍ୟାପ୍ ରଖେନି। ଏଠି ହସୁଛି ସେ, ଆଉ କ୍ୟାପ୍ ସବୁବେଳେ ସେ କାଢ଼ିଦିଏ। ଆଉ ତ ଏମିତି ଦେଖୁଛନ୍ତି। ତାହେଲେ ଏଇଠି ଲିଓ ତ ଆମର ଏବେ ଗାଧେଇ ସାରି ପୁରା ରେଡ଼ି ହେଇଯାଇଛି, ଆଉ ସେ ପୁରା ଫ୍ରେଶ୍ ଆଉ ହାପି ମୁଡ଼୍ରେ ଏବେ ଅଛି। ତାହେଲେ ଭିଡ଼ିଓଟା କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣେଇବେ, ଆଉ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଦେଖିଲେ ଆଜି ଭିଡ଼ିଓରେ ପୁରା କି ମୁଁ ୱିଣ୍ଟରରେ କେମିତି ଛୁଆମାନଙ୍କୁ ଗାଧେଇ ଦେବେ, ଆଉ ଯଦି ଏକୁଟିଆ ରହୁଛନ୍ତି କେମିତି ମାନେ ହ୍ୟାଣ୍ଡେଲ୍ କରିବେ, ଏକୁଟିଆ କେମିତି ଛୁଆଙ୍କୁ ଗାଧେଇ ଦେବେ। ତ ଆଜିର ଭିଡ଼ିଓ ତାହେଲେ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର, ଛୁଆମାନଙ୍କ ଉପରେ ହେଉ କି ଅଲଗା କେଉଁ ଟାଇପ୍ର ଭିଡ଼ିଓ ଦରକାର, ତ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ସେଇ ଭିଡ଼ିଓ ବନେଇବା ପାଇଁ ଟ୍ରାଏ ହିଁ କରିବି। ତାହେଲେ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। Bye bye.